ମୟୂରଭଞ୍ଜ ଜିଲ୍ଲା ମହୁଲଡିହା ଥାନା ଅନ୍ତର୍ଗତ ସାତକୋଶିଆ 53 ନମ୍ବର ରାଜ୍ୟ ରାଜପଥ ଘୋଡ଼ାଘାଟିଠାରେ 108 ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ, ଡ୍ରାଇଭର ଆହତ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଘସିପୁରା ଉପଖଣ୍ଡ ଡାକ୍ତରଖାନାରେ 108 ଆମ୍ବୁଲାନ୍ସ ପଣସଡିହା ପଞ୍ଚାୟତର ଜୈନିକ ରୋଗୀକୁ ଛାଡ଼ିବା ପାଇଁ ଆସି ଆଜି ପ୍ରାୟ ଭୋର 3ଟା ବେଳେ ଫେରୁଥିବା ସମୟରେ ସାତକୋଶିଆ ଘୋଡ଼ାଘାଟି ନିକଟରେ ଡ୍ରାଇଭରର ଆଖି ଲାଗିଯାଇଥିଲା। ଫଳରେ ଗାଡ଼ିଟି ଭାରସାମ୍ୟ ହରାଇ ରାସ୍ତାକଡ଼ ଏକ ଗଛରେ ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଡ୍ରାଇଭର ଜୋରରେ ଚିତ୍କାର କରିବାରୁ ପାଖରେ ଧାନ ବିଲ ଜଗିବା ପାଇଁ ମଞ୍ଚାରେ ଶୋଇଥିବା ଲୋକମାନେ ତାଙ୍କୁ ଉଦ୍ଧାର କରି ଆନନ୍ଦପୁର ଡାକ୍ତରଖାନାକୁ ଖବର ଦେଇଥିଲେ। ଆନନ୍ଦପୁରରୁ ଆଉ ଏକ 108 ଆମ୍ବୁଲାନ୍ସ ଆସି ଡ୍ରାଇଭରକୁ ଚିକିତ୍ସା ପାଇଁ ନେଇଯାଇଥିଲେ। ସକାଳୁ ଖବର ପାଇ ଘଟଣାସ୍ଥଳରେ ମହୁଲଡିହା ଥାନା ପୋଲିସ ପହଞ୍ଚି ଆମ୍ବୁଲାନ୍ସକୁ ଜବତ କରିବା ସହ ଦୁର୍ଘଟଣାଜନିତ ମାମଲା ରୁଜୁ କରିଥିବାର ଜଣାପଡ଼ିଛି। ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।